ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜି ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ର ୱାଲ୍ ମାଗାଜିନ୍ ବା ପ୍ରାଚୀର ପତ୍ରିକା
ଉନ୍ମେଷ ଉନ୍ମୋଚନ ହେବାକୁ ଯାଉଛି। ଏହି ପ୍ରାଚୀର ପତ୍ରିକାଟି
ପ୍ରତ୍ୟେକ ଦର୍ଶନ ଦିବସରେ ଉନ୍ମୋଚିତ
ହୋଇଥାଏ।
ଆଜି ଏକ ଦର୍ଶନ ଦିବସ, ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ ତଥା ଭାରତବର୍ଷର ସ୍ୱାଧୀନତା ଦିବସ। ଏହି ଅବସରରେ ଆମେ ଆମର ପ୍ରାଚୀର ପତ୍ରିକାକୁ ଉନ୍ମୋଚନ କରିବା। ଆମର ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ ଆଜି ଉନ୍ମୋଚନ କରିବେ। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ନିଜ ହାତରେ ତିଆରି କରିଥିବା ଲେଖା ଏବଂ ଚିତ୍ର ପେଣ୍ଟିଂକୁ ସେ ବର୍ତ୍ତମାନ ଉନ୍ମୋଚନ କରିବେ।
ସମସ୍ତ
ପିଲାମାନେ, ବର୍ତ୍ତମାନ ତୁମେ ତାକୁ ଉନ୍ମୋଚନ କର। ଅତ୍ୟନ୍ତ ସୁନ୍ଦର ପ୍ରାଚୀର ପତ୍ରିକାଟି ସୁନ୍ଦର ହେଇଛି ପିଲାମାନଙ୍କ ଦ୍ୱାରା।
ଏହିସବୁ ପୃଷ୍ଠା ଗୁଡ଼ିକ ପ୍ରସ୍ତୁତ ହେଇଛି। ଅଧିକାଂଶ ପୃଷ୍ଠା ସ୍ୱାଧୀନତା ଦିବସ ସମ୍ବନ୍ଧୀୟ
ପେଣ୍ଟିଂ କରିଛନ୍ତି। ଧନ୍ୟବାଦ ପିଲାମାନଙ୍କୁ।
ବର୍ଷକୁ ଚାରିଗୋଟି ଦର୍ଶନ ଦିବସ ପାଳିତ ହୋଇଥାଏ, ଯଥା ଶ୍ରୀ ଅରବିନ୍ଦଙ୍କର ଜନ୍ମ ଦିବସ, ମାଆଙ୍କର ଜନ୍ମ ଦିବସ, ସିଦ୍ଧି ଦିବସ ଏବଂ ଶ୍ରୀ ମାଆଙ୍କର ପଣ୍ଡିଚେରୀକୁ ଶେଷ ଆଗମନ ଦିବସ। ଏଇଭଳି ଚାରୋଟି ଦିବସକୁ ଦର୍ଶନ ଦିବସ ରୂପେ ଆମ ଶିକ୍ଷା କେନ୍ଦ୍ରରେ ପାଳନ କରାଯାଇଥାଏ। ଏହି ଦିନ ଗୁଡ଼ିକରେ, ଅର୍ଥାତ୍ ବର୍ଷକୁ ଚାରିଥର ଉନ୍ମେଷ ପ୍ରାଚୀର ପତ୍ରିକା ଉନ୍ମୋଚନ କରାଯାଇଥାଏ। ପିଲାମାନଙ୍କୁ ମିଠା, ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରାଯାଉଛି।